ମାଛମରା ଗ୍ରାମ ମହେନ୍ଦ୍ର ତନୟା ନଦୀକୁ ଗାଧୋଇବାକୁ ଯାଇ ବୃଦ୍ଧ ନିଖୋଜ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମରେ ଆଜି ପ୍ରାୟ 1:30 ବେଳେ ଜଣେ ବୃଦ୍ଧ ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବୃଦ୍ଧ ଜଣକ ହେଲେ ମାଛମରା ଗ୍ରାମ ହରିଜନ ସାହିର 60 ବର୍ଷୀୟ ଏମ୍ ସବରୟା। ସୂଚନା ଅନୁସାରେ ଆଜି ସବରୟା ଗାଧୋଇବାକୁ ମହେନ୍ଦ୍ର ତନୟା ନଦୀକୁ ଯାଇଥିଲେ। ହେଲେ ବହୁ ସମୟ ହେବ ସେଠାରୁ ସେ ନ ଫେରିବାରୁ ପରିବାର ଲୋକେ ଗୁରାଣ୍ଡି ଥାନା ଏବଂ ପାରଳାଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଯବାନମାନେ ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଖବର ଲେଖିଲା ବେଳକୁ ନିଖୋଜ ବ୍ୟକ୍ତିଙ୍କ କୌଣସି ଖବର ମିଳିନଥିବା ବେଳେ ଖୋଜାଖୋଜି ଚାଲିଥିବା ଆଜି 5ଟା ବେଳେ ସୂଚନା ମିଳିଛି।